ହ୍ୟାଲୋ ପିଲାମାନେ, ଆଜି ପଞ୍ଚମ ଶ୍ରେଣୀର ଗଣିତ ଧାରାର ପଢ଼ିବା ଚତୁର୍ଥ ପାଠ ପଢ଼ିବା, ପ୍ରତିସମ ଚିତ୍ର। ଆ ବିଷୟରେ କିଛିଟା ଜାଣିବା। ପ୍ରତିସମ କେମିତି କରିବା, ପ୍ରତିସମ ଚିତ୍ର ଅଙ୍କନ କରିବାର ପ୍ରଣାଳୀ କେମିତି କରିବା। ଯେକୌଣସି ଚିତ୍ରକୁ ଯଦି ସମାନ ସମାନ ଦୁଇ ଭାଗ ହେଇପାରିବ, ତାହେଲେ ପୂର୍ବ ବାମ ପାଖ ଯାହା ଦେଖାଯିବ ଡାହାଣ ପାଖ ସେଇଆ ଦେଖାଯିବ, କି ତଳ ଯାହା ଦେଖାଯିବ ଉପର ସେଇଆ ଦେଖାଯିବ। ଯଦି ଦେଖାଯାଏ ତାହେଲେ ଆକୁ ଆମେ କହିବା ପ୍ରତିସମ। ସେ ବିଷୟରେ ଆମେ ଆଜି ପଢ଼ିବା। ହଁ ପିଲାମାନେ, ଆଜି ଦେଖ ପାଠ 4 ପ୍ରତିସମ ଚିତ୍ର। ପ୍ରତିସମ, ପ୍ରତି ମାନେ କ'ଣ? ମାନେ ପ୍ରତ୍ୟେକ ସମ ମାନେ ଏକ ଦୁଇ ଫାଳ ଯାକ ସମାନ ହେଉଥିବା। ଗୋଟିଏ ଚିତ୍ର ଦୁଇ ଫାଳ, ବାଁ ଫାଳ ଯାହା ଡାହାଣ ଫାଳ ସେଇଆ ହେଇଥିବ, କି ନହେଲେ ତଳ ଯାହା ଉପର ସେଇଆ ସମାନ ହେଇଥିଲେ ତାକୁ ପ୍ରତିସମ କହିବା ନା ନାହିଁ? ତାହେଲେ ଆମେ ଗୋଟେ ବିଭିନ୍ନ ପ୍ରକାର ଚିତ୍ର ଆଗେ ଦେଖିବା। ଚାଲ, ଏଠି ଗୋଟେ ଚିତ୍ର ଦେଖୁଛେ। ଏ ଚିତ୍ରରେ କ'ଣ ଦେଖୁଛେ ନା ଏକରକରେ କାନ ଅଛି, ଏକରକରେ କାନ ଅଛି, ଏକରେ ଆଖି, ଏକରେ ଆଖି, ସମାନ ସମାନ ଦୂରତାରେ, ତଳକରେ ପାଟି ଅଛି। ଆକୁ ଯଦି ଆମେ ଭାଗ କରିଦେବା, ଭାଗ କରିଦେବା କେମିତି ନା ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ ଏଇଟା ଆମେ ଏଇଭଳିଆ ରଖିବା। ଦୁଇ ଭାଗ କରିକିରି ଏକର ଫାଳ ଯାହା ଦେଖୁଛ ସେକର ଫାଳ ସେଇଆ ଦେଖୁଛ ନା ଦେଖୁନା? ତାହେଲେ ଜାଣିଲେ ଇଏ ଯାହା ସିଏ ସେ, ଏକର ଫାଳ ଯାହା ସେକର ଫାଳ ଯାହା, ଏ ଦୁଇଟାକ ପ୍ରତିସମ। ସେମିତି ଅଲଗା ଚିତ୍ର ଗୁଡ଼ିକ ଦେଖ। ଏ ଛତୁଟା ଗୋଟେ ଚିତ୍ର ଅଛି, ଛତୁକୁ ଦୁଇ ଭାଗ କରିଦେବା, ଏକର ଯାହା ସେକର ସେଇଆ ଯଦି ଗାର ଟାଣିକିରି, ତାହେଲେ ହେଉଛି କ'ଣ? ଏଇଟା ହେଉଛି ଦୁଇଟା ପ୍ରତିସମ, ଏକର ଯେତିକି ସେକର ସେତିକି। ଏରୋପ୍ଲେନ୍ଟା ପ୍ରତିସମ କରିବା, ଏମିତି କଲେ କ'ଣ ହେବ କି? ପ୍ରତିସମ ହେଇପାରିବ ନାହିଁ। ତାକୁ କ'ଣ କରିବା ନା ଏକରକରୁ ଆମେ ଦେଇକି ପ୍ରତିସମ ଗାର ଟାଣିକିରି କରିପାରିବା। ପ୍ରତିସମ ଦୁଇଟାକ ସମାନ, ଏକର ଉପର ଫାଳ ଯାହା ତଳ ଫାଳ ସେଇଆ, ଏଇଟା ପ୍ରତିସମ ହେଇପାରୁଛି। ସେମିତି ରକେଟଟାକୁ ମଧ୍ୟ ପ୍ରତିସମ କରିପାରିବା। ଦେଖ ପ୍ରତିସମ, ଏକର ଯେଉଁ ଉପର ଫାଳ ଯାହା ତଳ ଫାଳ ସେଇଆ ହେଉଛି, ଏଇଟା ହେଲା ପ୍ରତିସମ ହେଇପାରୁଛି। ତାପରେ ଆସ ତ୍ରିଭୁଜକୁ, ତ୍ରିଭୁଜଟାକୁ ମଧ୍ୟ ପ୍ରତିସମ କରିପାରିବା ନା ନାହିଁ? ତ୍ରିଭୁଜ ପ୍ରତିସମ ହେଇଯାଉଛି। ମଣିଷଟା ଚିତ୍ରଟାକୁ ପ୍ରତିସମ ହେଇଯାଉଛି ଅଧା ଅଧା, ଝିଅଟାକୁ ମଧ୍ୟ ଆମେ ଅଧା ଅଧା କରିପାରିବା। ଏ ପ୍ରତିସମ, ଏକର ଫାଳ ଯାହା ସେକର ଫାଳ ସେଇଆ, ତମେ ଦେଖୁଛ ସେମ୍ ସେମ୍ ନା ନାହିଁ? ହଁ। ତାହେଲେ ଏକର ଫାଳକୁ ଆସ, ଏଇ ଯେଉଁ ପ୍ରଜାପତିକି, ପ୍ରଜାପତିଟା ସମାନ, ଏକର ଫାଳ ଯାହା ଦେଖୁଛ ଦୁଇ କର, ବାଁ କର ଫାଳ ଯାହା ଦେଖୁଛ ଡାହାଣ କର ଫାଳ ମଧ୍ୟ ସେଇଆ ଦେଖୁଛ ନା ନାହିଁ? ଦୁଇଟା ପ୍ରତି ସମାନ ଅଛି, ଏଇଟା ହେଉଛି ପ୍ରତିସମ ହେଇପାରୁଛି, ହେଉଛି ନା ନାହିଁ? ଦେଖିଲ, ଏକର ଫାଳ ଯାହା ଦେଖୁଛ ଏକର ଫାଳ ସେଇଆ ଦେଖୁଛ, ଏଇଟା ହେଉଛି ପ୍ରତିସମ। ଗୁଡ଼ିଟାକୁ ଦେଖିବା, ଗୁଡ଼ିଟାକୁ ଯଦି ପ୍ରତିସମ କରିବା, ଏଇଟା ହେଉଛି ପ୍ରତିସମ। ଏଇଟା ଏମିତି ସିଧା ରଖିଦେଲେ କ'ଣ ହେଉଛି? ପ୍ରତିସମ। ବାଁ ଫାଳ ଯାହା ଡାହାଣ ଫାଳ ସେଇଆ। ତାହେଲେ ପ୍ରତିସମ ଜାଣିପାରିଲେ ଦୁଇ କର ଯାକ ସମାନ ରହୁଛି, ପ୍ରତିସମ ଚିତ୍ର ଏଗୁଡ଼ାକ ସବୁ। ତାହେଲେ ଆମେ ତଳେ ଦିଆହେଇଥିବା କେତେ ଗୁଡ଼ିକ ଚିତ୍ର ଅଛି, ତା ଦେହରେ ମଧ୍ୟ ପ୍ରତିସମ ଦେଖିପାରିବା। ଏଇ ଯେଉଁ ଛତାଟା ତିଆରି ହେଇଛି ଦେଖ, ଏଇ ଛତାଟାକୁ ମଧ୍ୟ ପ୍ରତିସମ କରିପାରିବା। ଏକର ଫାଳ ଯାହା ସେକର ଫାଳ ସେଇଆ। ଏ ଯେଉଁ ପୋକଟି ଅଛି, ଏ ପୋକର ଚିତ୍ରଟାକୁ ଦେଖିଲେ ପ୍ରତିସମ ହେଇପାରିବ, କାହିଁକିନା ଏକରକରେ ଅଛି 5ଟା ବିନ୍ଦୁ, ସେକରକରେ ଅଛି 5ଟା ବିନ୍ଦୁ। ଏଠି ଅଛି ତାର ଆଖି, ଯେଉଁ ଶୁଣ୍ଡ, ଗୋଡ଼ ଏକରକରେ 2 1 3, 1 2 3, ସମାନ ସମାନ ଅଛି ନା ନାହିଁ? ଆକୁ ପ୍ରତିସମ ମଧ୍ୟ କରିପାରିବା। ଦେଖ ଏଠି ଗୋଟେ ପେଙ୍ଗୁଇନ୍ ଚିତ୍ର ଅଛି। ପେଙ୍ଗୁଇନ୍ ଚିତ୍ରକୁ ତୁମେ ଚେଷ୍ଟା କଲ ଦେଖ ପ୍ରତିସମ କରିବା ପାଇଁ, ହେଇପାରିବ କି? ହେଇପାରିବ ନାହିଁ। କାରଣ ନା ଦେଖ ଏକରକରେ ଥଣ୍ଟଟା ରହିଯାଉଛି, ତାର କ'ଣ ହେଉଛି? ବାଁ ଫାଳକୁ ଥଣ୍ଟ ରହୁଛି, ଡାହାଣ ଫାଳରେ ଥଣ୍ଟ ନାହିଁ। ଏଇଟା ପ୍ରତିସମ ହେଇପାରିବ ନାହିଁ, କି ତଳ ଉପର କଲେ ବି ପ୍ରତିସମ ହେଇପାରିବ ନାହିଁ। ଏଇଟା ହେଉଛି ପ୍ରତିସମ ନୁହେଁ। ତାକୁ କ'ଣ କହିବା? ପ୍ରତିସମତା ବିହୀନ ଆକୃତି। ଏଇଟା ଚିତ୍ରକୁ କ'ଣ କହିବା? ପ୍ରତିସମତା ବିହୀନ ଆକୃତିର ଚିତ୍ର। ଏଇଟା ପ୍ରତିସମ ହେଇପାରିବ ନାହିଁ। ଏ ତାସଟାକି ମଧ୍ୟ ଆମେ ପ୍ରତିସମ କରିପାରିବା। ମାଛିଟା ମଧ୍ୟ ପ୍ରତିସମ ହେଇପାରୁଛି, କାହିଁକିନା ଏକରକରେ ଅଛି 3 ଗୋଡ଼, ସେକରକରେ 3 ଗୋଡ଼, ଆଉ ତାର ଅଛି ଶୁଣ୍ଡ ଅଛି, ଶୁଣ୍ଡ ଯେକର ଡେଣା ସେକର ଡେଣା, ତା ମଝିରେ ଭାଗ କରିଦେଲେ ମାନେ ପ୍ରତିସମ ହେଇପାରିବ ନା ନାହିଁ? ତାହେଲେ ପ୍ରତିସମ ଚିତ୍ର ବିଷୟରେ ହେଲା। ଆମେ ଇଂରାଜୀ ଅକ୍ଷରରେ ଏ ଠୁ ଜେଡ଼୍ ମଧ୍ୟରେ ନିଜକୁ ନିଜେ ବାହାର କରିବା ପାଇଁ ଚେଷ୍ଟା କରିବା ଯେ ପ୍ରତିସମ କେଉଁ କେଉଁ ଅକ୍ଷରରେ ଅଛି। ଏ ଉଦାହରଣ ମୁଁ ଦେଉଛି ଗୋଟେ। ଦେଖ ଏଠି ଏ ଅକ୍ଷରଟା ଲେଖା ହେଇଛି। ଆ ମଝିକି ଯଦି ଆମେ ଡଟ୍ ଡଟ୍ ଦ୍ୱାରା କାଟିଦେବା ତାହେଲେ ଦୁଇ କର ସମାନ ହେଇଯାଉଛି। ଦେଖ ଏକର ଫାଳ ଯାହା ହେଲା, ବାଁ ଫାଳଟା ଯାହା ହେଲା, ଡାହାଣ ଫାଳ ମଧ୍ୟ ସେଇଆ ଅଛି। ତାହେଲେ ଏକର ଫାଳ ଯେମିତି ଦେଖୁଛ ସେକର ଫାଳ ସେମିତି ଦେଖୁଛ, ଏଇଟା ପ୍ରତିସମ ହେଇପାରୁଛି। ଇଟାକୁ ଦେଖ, ଇ ଅକ୍ଷରରେ ଆମେ ପ୍ରତିସମ କରିପାରୁଛେ, ଉପର ଯେମିତି ଦେଖାହେଉଛି ତଳ ସେମିତି ଦେଖାହେଉଛି ଡଟ୍ ଡଟ୍ ଦ୍ୱାରା କାଟିଦେଲା ଫଳରେ। ଏସ୍ଟାକୁ ମଧ୍ୟ ଆମେ ସେମିତି କରିପାରିବା। କେମିତି? ଏସ୍ଟାକୁ ଡଟ୍ ଡଟ୍ କରି, ଏଚ୍ଟାକୁ ଏମିତି ଡଟ୍ ଡଟ୍ କରି କାଟିବା, ଉପର ଯାହା ରହିଲା ତଳ ସେଇଆ ରହିଲା, ନହେଲେ ବାଁ କର ଯାହା ରହିବ ବାଁ ଡାହାଣ କରଟା ସେଇଆ ରହିବ, ତାହେଲେ ପ୍ରତିସମ ହେଇପାରୁଛି। ଏକ୍ସଟା ମଧ୍ୟ ପ୍ରତିସମ ସେଇଭଳିଆ ହେଇପାରିବ ନା? ଏଇଟାକୁ କହିବା ପ୍ରତିସମ ଅକ୍ଷ। କେଉଁଟା କହିବା? ଏଇ ଯେଉଁଟା ପ୍ରତିସମ କରୁଛି, କାଟୁଛି, ସେଇଟା ହେଉଛି ପ୍ରତିସମ ଅକ୍ଷ ବୋଲି ଆମେ ଜାଣିଲେ, ବୁଝିପାରିଲ? ସେମିତି ଏଠି ଗୋଟେ ଆୟତ ଚିତ୍ର ଅଛି। ଆୟତ ଚିତ୍ରର ଠିକ୍ ମଝିଆ ମଝି ଗୋଟା ପ୍ରତିସମ ଅକ୍ଷ କାଟିଦେବା, ତାହେଲେ ଏକର ଫାଳ ଯାହା ରହିଲା, ବାଁ ଫାଳ ଯାହା ରହିଲା, ଡାହାଣ ଫାଳ ସେଇଆ ରହୁଛି। ତାହେଲେ ଏଇଟା ହେଉଛି ପ୍ରତିସମ ହେଇପାରିବ ନା ନାହିଁ? ଠିକ୍।
ତାହେଲେ ଆମେ ଏଥିରେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ପ୍ରଶ୍ନ ଗୁଡ଼ିକ ଆସିକିରି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକୁ ଆମେ ମଧ୍ୟ କରିପାରିବା। ଦେଖ, ଏଇଟା ଗୋଟିଏ ଦେଇଛି ଆୟତକାର ଚିତ୍ର, ଆ ଦେହରେ ଗୋଟେ ଅକ୍ଷ କରିବା, ପ୍ରତିସମ ଅକ୍ଷ ତିଆରି କରିଛି। ଦେଖ, ଏକର ଫାଳ ଯାହା ଏକର ଫାଳ ସେ, ବାଁକର ଯାହା ଡାହାଣ ଫାଳ ସେଇଆ ଅଛି ନା ନାହିଁ? ଯାହାଫଳରେ ଏଇଟା ହେଉଛି ସମାନ, ଏଇଟା ହେଉଛି ପ୍ରତିସମ ଚିତ୍ର, ଠିକ୍ ଅଛି। କିନ୍ତୁ ଏଇଠାରେ ଯେଉଁଟା ଟାଣିଛି ଦେଖ, ତ୍ରିଭୁଜଟିଏ କରିଛି, ତାର ପ୍ରତିସମ ଅକ୍ଷ ଠିକ୍ ଭାବରେ କରିନି। ତୁମମାନଙ୍କୁ ଦେଖାଯାଉଥିବ ତଳକରେ ଯେତିକି ଅଛି ଉପର କଳେ ସେତିକି ଅଛି କି ନାହିଁ? ଯାହାଫଳରେ କ'ଣ ହେଉଛି, ଏଇଟା ପ୍ରତିସମ ହେଇପାରିବ ନାହିଁ। ଏ ଚିତ୍ରଟି ଦେଖ, ଏ ଚିତ୍ରରେ ପ୍ରତିସମ ଅକ୍ଷଟା ଦିଆହେଇଛି ତଳକୁ, ଏ ଅକ୍ଷର ଉପର କରେ ଅଧିକା ଅଛି, ତଳ କରେ କମ୍ ଅଛି। ତାହେଲେ ପ୍ରତିସମାନ ହେଉଛି, ଉପର ତଳ ସମାନ ଅଛି କି ନାହିଁ? ଉଭୟ ପାର୍ଶ୍ୱଟା ସମାନ। ଏକ୍ସ ଏଠି ଦେଖନ୍ତୁ କ'ଣ ତ୍ରିଭୁଜ, ଦୁଇଟା ତ୍ରିଭୁଜକୁ ଯୋଡ଼ିଛି, ଆର ପ୍ରତିସମ ଅକ୍ଷ ହେଉଛି ଶୀର୍ଷ ବିନ୍ଦୁକୁ ଲାଗିଛି, ଯାହାଫଳରେ ଉପର କରେ ଯେତିକି ତ୍ରିଭୁଜ ଯେଡ଼ିକି ବଡ଼ ତ୍ରିଭୁଜ, ତଳ କରେ ସେଡ଼ିକି ବଡ଼ ତ୍ରିଭୁଜ ରହୁଛି। ଏ ଯେଉଁ ପ୍ରତିସମ ଅକ୍ଷ ଦୁଇ ଜଣଙ୍କୁ ସେ ସମାନ ସମାନ ଭାଗ କରୁଛି, ଯାହାଫଳରେ ଏଇଟା ହେଉଛି ପ୍ରତିସମ ହେଇପାରୁଛି ନା ନାହିଁ? ସେମିତି ସିଟା ଦେଖ, ଏଇ ଯେଉଁ ସି ଲେଖା ହେଇଛି, ଆର ପ୍ରତିସମ ଯେଉଁ ପ୍ରତିସମ ଅକ୍ଷଟା ସମାନ ଭାବରେ ଅଛି, ଯାହାଫଳରେ ଏଇଟା ସମାନ ହେଇପାରିବ, ପ୍ରତିସମ ହେଇପାରିବ। ଏଲ୍ଟା ପ୍ରତିସମ ହେବ କି? ହେବ ନାହିଁ, କାରଣ ଏଲ୍ର ଯେଉଁ ଅକ୍ଷଟା ପଡ଼ିଛି ତାହାର ମଝିଆ ମଝି ପଡ଼ିଛି, ଯାହାଫଳରେ ତଳକରେ ଏଲ୍ର ଗାର ଅଧିକା ରହୁଛି, ଉପରକରେ ନାହିଁ, ଏଇଟା ପ୍ରତିସମ ହେଇପାରିବ ନାହିଁ। ଏଇଟା ଦେଖ, ଦୁଇଟି ବୃତ୍ତ ମଝିରେ ଯେଉଁଟା ହେଇଛି, ତା ମଝିରେ ଗୋଟା ହେଉଛି ପ୍ରତିସମ ଅକ୍ଷ ଅଛି, ଯାହାଫଳରେ ବାଁ ଫାଳ ଯେତିକି ଡାହାଣ ଫାଳ ସେତିକି ରହୁଛି, ଏକର ଗାର ଯେତିକି ଏଇଟା ସେତିକି, ଯାହାଫଳରେ ଏଇଟା ପ୍ରତିସମ ହେଇପାରିବ। ଏଇଟା ଏଇ ତ୍ରିଚରେ ମଧ୍ୟ ଠିକ୍ ଭାବରେ ଅକ୍ଷରେଖାଟା ପଡ଼ିଛି, ଯାହାଫଳରେ ଏକର ଯେତିକି ରହିଲା ବାଁକରେ ଡାହାଣକରେ ସେତିକି ରହିଲା, ଏଇଟା ଦୁଇଟା ପ୍ରତିସମ ହେଇପାରିବ। ସେମିତି ନିମ୍ନ ଚିତ୍ର ଗୁଡ଼ିକର ପ୍ରତିସମ ରେଖା ଅଙ୍କନ କରିବାକୁ କହିଛି। ଦେଖ, ଏ ଯେଉଁ ଚିତ୍ରଟା ଦେଇଛି ଆର ପ୍ରତିସମ ଅକ୍ଷରେଖା ଅଙ୍କନ କରିବା। ଏଇଟା ଦେଖ, ଅକ୍ଷ କେମିତି ଡି ଡ ଡ ଡ ଡ ଡ ଡ ଡ ଦେଇକି ତିଆରି କରିଦେବା ହେଲା। ଏଇଟା କ'ଣ ହେଉଛି? ଏଇଟା ପ୍ରତିସମ ହେଇପାରୁଛି ନାହିଁ, ଏକର ଫାଳ ଏକର ଫାଳ ସମାନ ହେଇପାରୁଛି, ପ୍ରତିସମ ହେଇପାରୁଛି। ଏ ଦେଖ, HID, HIDରେ ଦେଖାହେଇଛି କ'ଣ ନା ଆମେ ପ୍ରତିସମ କରିବା। ଇଏ ସିଧା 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 ଗାର ଟାଣିଦେବା, ଟାଣିଦେଲେ କ'ଣ ହେବ ନା ଉପର ଫାଳ ଯେତିକି ରହିଲା ତଳ ଫାଳ ସେତିକି ରହୁଛି, ଏଇଟା ହେଲା ପ୍ରତିସମ ହେଇପାରିବ। ତା ଛଡ଼ା ଏଇଟାରେ ମଧ୍ୟ ପ୍ରତିସମ କେମିତି କରିବା? ଯଦି ଏମିତି ଗାର ଟାଣିବା ହେଇପାରିବ ନାହିଁ, ତାକୁ ଆର ମଝିଆ ମଝି ଯଦି ଗାର ଟାଣିଦେବା ତାହେଲେ ଏଇଟା ପ୍ରତିସମ ହେଇପାରିବ ହେଲା। ତାପରେ ଏ କଙ୍କଡ଼ା ଚିତ୍ରକୁ ଦେଖ କେମିତି କରିବା। ତଳ ଉପର କାଟିଲେ କ'ଣ କଙ୍କଡ଼ା ହେଇପାରିବ କି? ହେଇପାରିବ ନାହିଁ। ଆର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଠିକ୍ ଭାବରେ ଅକ୍ଷରେଖା ଗୁଡ଼ା କାଟିଦେବା, କାଟିଦେଲେ କ'ଣ ହେବ? ଏଇଟା ପ୍ରତିସମ ହେଇପାରିବ, ବାଁ ଫାଳ ଯାହା ଡାହାଣ ଫାଳ ସେଇଆ। ଏଇ ଚିତ୍ରରେ ଦେଖ, ଏଇ ଚିତ୍ରରେ ପ୍ରତିସମଟା ଅକ୍ଷର ଏଇ ସିଧାରେ ଟାଣିଦେଲେ ହେବ, ଏମିତି ହେଇପାରିବ। ଆଉ କେମିତି ପାରିବ? ଏକର କର ମଧ୍ୟ ଟାଣିଲେ ହେଇପାରିବ ପ୍ରତିସମ, ଉଭୟ କରକୁ ଟାଣିଲେ ହେଇପାରିବ ନା ନାହିଁ? ଦେଖ, ପ୍ରତିସମ ଉଭୟ ହେଇଯାଇପାରୁଛି। ଏକରେ ଯାହା ଉପର କର ଉପରୁ ତଳ ଉପରୁ ମଧ୍ୟ ଟାଣିଲେ ହେବ, ପ୍ରତିସମ ହେଇପାରୁଛି। ଏଇଟା ମଧ୍ୟ ପ୍ରତିସମ ହେଇପାରିବ। ଏମିତି ଭାଙ୍ଗିଲେ ହେବ, ପୂର୍ବ ପଶ୍ଚିମ କଲେ ହେବ, ନହେଲେ ଉତ୍ତର ଦକ୍ଷିଣକୁ ମଧ୍ୟ ଗାର ଦେଇ ଟାଣିଲେ ମଧ୍ୟ ପ୍ରତିସମ ହେଇପାରିବ। ତାହେଲେ ଆମେ ଜାଣିଲେ ଯେ ଏଗୁଡ଼ା ପ୍ରତିସମ ଆମେ ଅଙ୍କନ କରିପାରୁଛେ। ତା ଛଡ଼ା ଦେଖ, କେତେକ ଚିତ୍ର ଦିଆଯାଇଛି। 3 ନମ୍ବର, ପ୍ରତ୍ୟେକ ଚିତ୍ରର ପ୍ରତିସମ ଅକ୍ଷ ଚିହ୍ନଟ କରାଯାଇଛି। ପ୍ରତିସମ ଆକୃତି ପାଇବା ପାଇଁ ଆଉ ଅଲଗା ଚିତ୍ରଟିଏ ତିଆରି କରିବା। ଯାହା ଦିଆଯାଇଛି ସେଇଭଳି ଆମେ ମଧ୍ୟ ଚିତ୍ର ଅଙ୍କନ କରିପାରିବା। ଦେଖ, ଏ ଯେଉଁ ଚିତ୍ରରେ ଦିଆଯାଇଛି ପ୍ରତିସମ ଅକ୍ଷଟା ଦିଆହେଇଛି, ଆଉ ଏ ଯେଉଁ ପୂର୍ବ ଫାଳରେ ଯେତିକି ଦିଆହେଇଛି ତାର ଦକ୍ଷିଣ ଫାଳକୁ ଆଉ ଟିକେ ଅଙ୍କନ କରିଦେବା ସେଇଭଳିଆ, ଏଇଭଳିଆ ଅଙ୍କନ କରିଦେଲେ ହେଇଯିବ, ପ୍ରତିସମ ହେଇଯିବ। ଦେଖ, ଏଟାକୁ ରଙ୍ଗ ଦେଇଦେବ। ସେମିତି ଏଗୁଡ଼ାକୁ ମଧ୍ୟ ତୁମେ ପ୍ରତିସମ କରିପାରିବ, ପ୍ରତିସମ କରିପାରିବ ନା ନାହିଁ? ଏଇଟାକୁ ମଧ୍ୟ ପ୍ରତିସମ କରିପାରିବ। ଏଇଭଳି ତୁମେ ପ୍ରତିସମ କରିକିରି ଚିତ୍ର ତିଆରି କରିପାରିବ। ଆର୍ ଏଇ ୟାର ଅକ୍ଷର ଦିଆହେଇଛି, ଏ ଅକ୍ଷ ଅନୁସାରେ ମଧ୍ୟ ପ୍ରତିସମ ତିଆରି କରିପାରିବ। ଏଇଟା ମଧ୍ୟ ପ୍ରତିସମ ତୁମେ ତିଆରି କରିପାରିବ। ଦେଖ, ତୁମେ ଏଇଟାକୁ ନିଜେ ନିଜେ ତିଆରି କର। 4 ନମ୍ବର ପ୍ରଶ୍ନ, ବିଭିନ୍ନ ଦେଶର ପତାକା ଦିଆଯାଇଛି, କେଉଁ ଦେଶର ପତାକା ପ୍ରତିସମ ହୋଇପାରିବ ତାକୁ ଆମେ ଚିହ୍ନିବା। ଆସ, କେମିତି ଚିହ୍ନିବା? ଦେଖ, ଏଇଟା ହେଉଛି ଭାରତର ଜାତୀୟ ପତାକା। ଆକୁ ପ୍ରତିସମ କେମିତି କରିବା? ତାକୁ ଯଦି ଆମେ ଏକର କର ଭାଗ କରିଦେବା, ପ୍ରତି ଡଟ୍ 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 ଦେଇକିରି ମଝିଆ ମଝି ଡଟ୍ ଡଟ୍ ଦେଇକିରି, ତାହେଲେ ଏକର ଯେଉଁ ପୂର୍ବ ଫାଳ ଯାହା ରହିଲା ପଶ୍ଚିମ ଫାଳ ସେଇଆ ରହିଲା, ତାହେଲେ ଏ ଦୁଇଟା ପ୍ରତିସମ ହେଇପାରିବ। ଏ ଶ୍ରୀଲଙ୍କାଟା ହେଇପାରିବ କି ନା? ହେଇପାରିବ ନାହିଁ, କାରଣ ଆକୁ ପ୍ରତିସମ ଅକ୍ଷ କାଟିଲେ ଏ ପରସ୍ପର ପରସ୍ପର ସହିତ ସମାନ ହେବ ନାହିଁ। ଅଷ୍ଟ୍ରେଲିଆର ଦେଖିଲ, ଅଷ୍ଟ୍ରେଲିଆର ତଳ ଉପରୁ ପୂର୍ବ ପଶ୍ଚିମ କି ତଳ ଉପରୁ କିମ୍ବା ଉପର ଯେଉଁ ବାମରୁ ଦକ୍ଷିଣକୁ ପ୍ରତିସମ ଅକ୍ଷ କାଟିଲେ ଏହା ସମାନ ହେଇପାରିବ? ହେବ ନାହିଁ। ତାପରେ ଏଇଟା ଜିମ୍ବାୱେ ପତାକାଟା ହେଇପାରିବ ନାହିଁ, କାହିଁକିନା ଏଇଠି ପତାକାର ଚିହ୍ନ ରହିଯାଉଛି, ହେବନି। ଯୁକ୍ତରାଜ୍ୟର ପତାକାକୁ ଯଦି ପ୍ରତିସମ କରିବା ତାହେଲେ ଏଇଟା ହେଇପାରିବ। ଏହାର ପୂର୍ବ ଫାଳ ଯାହା ପଶ୍ଚିମ ଫାଳ ସେଇଆ, କି ନହେଲେ ଉତ୍ତର ଫାଳ ଯାହା ଦକ୍ଷିଣ ଫାଳ ସେଇଆ। ଇଏ ସିଧା କାଟିଲେ ହେବ, ଉପର ଫାଳ ଉତ୍ତର ଫାଳଟା ଯାହା ରହୁଛି ଦକ୍ଷିଣ ଫାଳ ସେଇଆ ରହୁଛି। ଏଇଟା ହେଲା ପ୍ରତିସମ ହେଇପାରିବ। ତାପରେ ପାକିସ୍ତାନର ପତାକା ହେବ ନାହିଁ। ତାପରେ ଏଇଟା ହେଉଛି ଜାପାନର ପତାକା ହେଇପାରିବ ନା ନାହିଁ?
ଯୁକ୍ତରାଷ୍ଟ୍ର ଆମେରିକାର ପତାକା ହେଇପାରିବ ନାହିଁ। ଏଇଟା ହେଉଛି ରୁଷିଆର ପତାକାଟା ହେଇପାରିବ। ରୁଷିଆର ପତାକାଟା କିଭଳି କାଟିଲେ ମଧ୍ୟ ହେଇପାରୁଛି। ଦେଖ, ଉତ୍ତର ପୂର୍ବ ଫାଳ ଯାହା ରହିଲା, ପଶ୍ଚିମ ଫାଳ ସେ ରହିଲା। ଏଇଟା ତାହେଲେ ସମାନ ହେବ, ପ୍ରତିସମ ହେଇପାରିବ। ତାପରେ ନ୍ୟୁଜିଲାଣ୍ଡର ପତାକା ହେଇପାରିବ ନାହିଁ। ତାହେଲେ ଏ ପ୍ରଶ୍ନ ଅଭ୍ୟାସ ପ୍ରଶ୍ନକୁ ତୁମେ ନିଜ ବହିରେ କରିଦେବ ଓ ଖାତାରେ ମଧ୍ୟ କରିବା ପାଇଁ ଚେଷ୍ଟା କରିବ। ପ୍ରତିସମ ବିଷୟରେ ତୁମେ ତ ଜାଣିଲ।